କାହିଁକି?
ଓଡ଼ିଶାର ଅନେକ ଗୁଡ଼ିଏ କାର୍ଯ୍ୟକଳାପ ଅଛି।
ହଏ।
ଓଡ଼ିଶା
ବାବୁରେ, ଟିକେ କ୍ଲିୟର କର ବୁଆ।
ତେବେ ବାବୁରେ, ଏଇ ଓଡ଼ିଶା ମୁଖ୍ୟତଃ ଓଡ଼ିଶୀ ଏବଂ ଜଗନ୍ନାଥ ସଂସ୍କୃତି ଲାଗି ପ୍ରସିଦ୍ଧ ଅଟେ।
ହଁ ହଁ ଆଚ୍ଛା।
ନାଇଁ? ତେବେ ଓଡ଼ିଶାକୁ ସୁନା ସୁନ୍ଦର ଦିଶଇ ପୁରୀ ନୀଳାଚଳ ଧାମ।
ହଁ। ହଁ ହଁ
ଭକ୍ତକୁ ସୁନ୍ଦର ଦିଶଇ ମନରେ ତୁଣ୍ଡେ ଗାଉଥିଲେ ନାମ।
ଆଚ୍ଛା।
ଇଆଡ଼େ ଖସି ଆସ, ଇଆଡ଼େ।
ହେ।
ତ ବାବୁ, ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ବୃକ୍ଷକୁ ସୁନ୍ଦର ଛାଇ।
ହଁ ହଁ
ଦୁରିଆରୁ ଯଦି ଦେଖମା,
ହଏ।
ଆମର ଗୋଟେ ଯଦି ପାହାଡ ପର୍ବତ ଦେଖାଯାଉଛେ, ସେଟା ଦୂରକୁ ସୁନ୍ଦର ଉଚ୍ଚ ପର୍ବତ,
ହଁ ହଁ ପାଖକୁ ସୁନ୍ଦର କଇଁ ମଇଳା।
ବୃକ୍ଷକୁ ସୁନ୍ଦର ଛାଇ। ଅର୍ଥାତ୍ ଗୋଟେ ଯଦି ବୃକ୍ଷ ଅଛି, ଗୋଟେ ଗଛ ଅଛି, ସେଟା ଯଦି ଛାୟା ପ୍ରଦାନ ନାଇଁ କରବାର, ସେଟା ମୂଲ୍ୟହୀନ ହଏ।
ହଁ, ହଁ। ହଁ, ହଁ। ଆଚ୍ଛା।
ତେଣୁ
ସଭାକୁ ସୁନ୍ଦର ଭଲ କଳାକାର।
ଦର୍ଶକ ମୋହିବା ପାଇଁ।
ଆଚ୍ଛା।
ତ ବାବୁ, ଏଇ ସଭାକୁ ଯଦି ଆମେ ସୁନ୍ଦର କର୍ମା,
ହଁ।
ତେବେ ସୁନ୍ଦର କଳାକାର ଦରକାର।
ଆଚ୍ଛା।
ଠିକ ସେହିପରି ଆଜି ଏଇ ଶୁଭ ରଜନୀରେ ଆମେ ଦୁଇଟି ସଂକୀର୍ତ୍ତନ ଦଳ ଅଛି। ଗୋଟେ ହେଲା ବିରମୁଣ୍ଡା, ଆଉ ଅପରଟି ହେଲା ରେଗଡୋଲ।
ରେଗଡୋଲ।
ତେବେ ଗୋଟେ ଦୁଇଟି ଶିଶୁର ଗୋଡ଼ଧୁଆ ଉପଲକ୍ଷେ ଆମେ ଆସିଛୁ।
ହଁ ହଁ ହଁ।
ନାଇଁ? ତ ପ୍ରଥମ ହେଲା ଭକ୍ତି।
ତାରପରେ ହେଲା ଯୁକ୍ତି।
ନାଇଁ କେ?
ହଁ।
ତେଣୁ ଭକ୍ତି ଉପରେ ଯିମା କି ନାଇଁ?
ହଁ।
ଯିମା।
କଥା।
ତେବେ ସଂକୀର୍ତ୍ତନର ଆରାଧ୍ୟ ଦେବତା ହେଉଛନ୍ତି ଗୌରଚନ୍ଦ୍ର।
ଗୌରଚନ୍ଦ୍ର।
ଆମର ଭାଇ ତ କହୁଥିଲେ।
ହଁ, ହଁ।
ସତ କଥା ସେଟା।
ଆଚ୍ଛା।
ନାଇଁ? ତେଣୁ ତାଙ୍କର ଗୋଟେ ଭଜନ ଦମା।
ହଁ, ହଁ।
ତାପରେ କମିଟିର ନିର୍ଦ୍ଦେଶ ଅଛି ଯେନ୍ଟା, ସେଟାକେ ମାନବା ଲାଗି ବାଧ୍ୟ।
ସତ୍ କଥା ପିଲା।
ନାଇଁ କାଇଁ?
ହଏ।
ବୋଲ ବୃନ୍ଦାବନ ବିହାରୀ ଲାଲ କି। ଭାବ ପ୍ରେମମୟ ଗୌର ନବଦ୍ୱୀପର ଠାକୁର, ଭାବ ପ୍ରେମମୟ ଗୌର ନବଦ୍ୱୀପ, ଭାବ ପ୍ରେମମୟ ଗୌର ନବଦ୍ୱୀପର ଠାକୁର, ଭାବ ପ୍ରେମମୟ।
ଲଲ ଥପ ଲଲ ଥପ କଲେ କଲେ ଗୁଡ଼ା ଖା।
ବାବୁ, ଭକ୍ତ ଆନନ୍ଦ ଭରେ ଗାଇ ଉଠେ।
ଗାଇ ଉଠୁଛେ।
ଏଇଟା ଯେ ଗୋଟେ ମାନେ ପୁରୁଣା କଥା ଅଛି।
କାଣା ବୋଲଛେ?
Old is gold.
ଆଚ୍ଛା।
ପୁରୁଣା ସ୍ୱର, ପୁରୁଣା ଗୀତ ଯଦି ଦେମା, ଅତି ମିଠା ଲାଗୁଛି ସବୁବେଳେ।
ମିଠା ଲାଗୁଥିବା ସବୁ।
ନାଇଁ?
ଆଜି ହଉଥିବା।
ତ ଗୀତଟା ବୋଲ ଅଛି, କାଣା ଅଛି?
କାଁ ବୋଲଛେ?
ହିନ୍ଦୀ ବୋଲ।
ହଁ।
ଏ ବେଲେ ये गलियां ए दोबारा, ये गलियां ए दोबारा, ये गलियां ए दोबारा, ना ना दोबारा। ତ ବାବୁ,
ଗୋଟେ କଥା ରେ ବାବୁ। ଧୀର ପାଣି ପଥର କାଟେ। ହର ଭର ହେଲେ ଆଣ୍ଠୁ ଗଣ୍ଠି ଥୁତୁନା ବି ଫାଟସି।
ନାମ ନାଚବ ଜବର ବୋ।
ଆହା।
ନାମ ନଚା।
କେଉଁ ଦେଶରୁ ଆସିଲ ବନ୍ଧୁ? ଆହା।
ଏ ବେଲେ तेरा यहाँ कोई नहीं, तेरा यहाँ कोई नहीं, तेरा यहाँ कोई नहीं, तेरा यहाँ।
ଗୋଟେ କଥା।
ହଁ।
ତ୍ରିଗିଡ଼ି ଛା ଛା, ତ୍ରିଗିଡ଼ି ଛା ଛା, ତ୍ରିଗିଡ଼ି ଧାନିଡ଼ି ଧାନିଡ଼ି, ତିନିଟା ମାନ ଅଛି।
ଆଦ୍ୟ ମଧ୍ୟ ପ୍ରାନ୍ତ ବୋଲିକିରି।
ହଁ, ହଁ।
ଆପଣ ତ ଜାଣିଥିବେ ଯାହା ହେଲେ।
ଆରୁ ବି ମାନ ଅଛେ ବୋ।
ହାଁ?
ଆରୁ ମାନ ଅଛେ।
ହେ ବତରେ ଟିକେ ଗତି ପଥ ଟିକେ କରୁଛେ, ଭଲ ଲାଗବା।
ନାଇଁ, ନାଇଁ, ତମେ ଯେନ୍ ବାହାକ ମାନେ ବଜଉଛ।
ହଏ।
ଟିଟି ଛାଟା, ଟିଟି ଛାଟା, ତ୍ରିକଟ ଝାନୋଟ, ଝାନୋଟ ଛାକ।
ଇମାନର ନାଁ କାନା?
ହେଁ? ଇମାନର ଘିନ୍ଦା ତ୍ରିକଟ ଝାମ, ଘିନ୍ଦା ତ୍ରିକଟ ଝାମ, ଘିନ୍ଦା ତ୍ରିକଟ ଝାମ।
ଇଟା ତାମିକି ମାନ ଫେର, ଇତାର ନାଁ କାଣା?
ଏନ୍ତା ଅନେକ ଅଛେ ନା?
ହଁ?
ହେଁ?
ତ୍ରିକଡ଼ି ଝିନି ନି, ତ୍ରିକଡ଼ି ତା, ତ୍ରିକଡ଼ି ଘିଣାମ, ଘିଣାମ ଖାକ।
ଏ ବୋଲେ! ଭାବ ପ୍ରେମ ମାୟା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତ ବାବୁ, କମିଟିର ଆମର ନିର୍ଦ୍ଦେଶ ଅଛି।
ହଁ, ହଁ।
ଆମକୁ ସ୍ୱର୍ଣ୍ଣ ପଦ୍ମ, ହଁ, ବା ସୁନା ପଦ୍ମ ବିଷୟରେ ଗାଇବାର ଲାଗି।
ଆଚ୍ଛା, ଆଚ୍ଛା।
ନାଇଁ କେଁ?
ହଏ।
ତେଣୁ ଧୀରେ ସୁସ୍ଥେ ଯିମା।
ହଁ।
ଆମର ପୂର୍ବୋକ୍ତ ଗାୟକ ଭାଇ, ଗୋଟେ ସୁନ୍ଦର ବିଷୟ ଆଲୋଚନା କରିଛନ୍।
ହଁ,
ତ ସେ ବିଷୟ ଅନେକ ଦୂରକେ ନେଇକି ଛାଡ଼ିଛନ୍।
ହଁ, ହଁ।
ତେଣୁ ତାଙ୍କର ପଛେ ପଛେ ଯିବାର ଲାଗି ବାଧ୍ୟ ଆମେ।
ବେଶ, ବେଶ।
ନାଇଁ କେଁ?
ହଁ, ହଁ। ଗାୟକ ବାବୁ।
ହଁ।
ଆମର ଏଇ କମିଟି ତରଫରୁ ଦୁଇଟି ମା ଆସିଛନ୍।
ହଁ, ହଁ। ହଁ, ହଁ।
ଆଉ ଗୋଟେ ଆମର ବାପାଟେ ଆସିଛନ୍।
ବାପା ନୁହେଁ।
ହଁ?
ଭଲ କରି ଚିହ୍ନ।
ହେନ୍ତା କାଏଁ?
ହଁ।
ବାପା ବୋଇଲେ ବି ଅତୃପ୍ତି ନାଇଁ ହୁଏ ବାବୁ, ଏଇ ସମୁଦ୍ରରେ।
ହଁ।
ତାଙ୍କର ଲାଗି କିଛି ଗୋଟେ ତାର ମାନେ
ଇନର ସର୍ବେ ସର୍ବା ଏଇଟା।
ହେନ୍ତା କାଏଁ?
ହଁ।
କିଏ, ସୁଶୀଲ ବାବୁ?
ହଁ।
ହଉ, ହଉ, ହଉ।
ତ ବାବୁରେ?
ହଁ, ତାଙ୍କର ଲାଗି ଟିକେ ହରିବୋଲ।
ଏ ବୋଲେ! ତ ଆମର ଗୌତମ ମହାନନ୍ଦ, ହଁ, ଏବଂ ଜୟନ୍ତୀ ମାତାଙ୍କର ସର୍ବନିଷ୍ଠ ଶାନ୍ତିଗିରି ଭଗବାନ, ତାଙ୍କୁ ନରଗୋଡ଼ ଦେବଗୋଡ଼ କାଳଗୋଡ଼ ଜୀବନ ସମସ୍ତ ଉଦ୍ଧାର କରି, ତାଙ୍କର ଭବିଷ୍ୟତ ଜୀବନକୁ ଉଜ୍ଜଳମୟ ବଳ ଆନନ୍ଦ ସାଗର ଏକବାର।
ହଁ, ହଁ,
ତାଙ୍କର ଚଲା ପଥରେ ସଦା ସର୍ବଦା ପୁଷ୍ପମୟ ହଉ ଆନନ୍ଦ।
ଆଉର ବାର ଏକ ବାର।
ତ ବାବୁ, ବିଷୟ ଆଡ଼କେ ଯିମା।
ଯିମା।
ହେଁ?
ସୁନାର ପଦ୍ମ।
ହଁ।
ଦେଖ ରେ ବୁଆ।
ଆତ। ହେଁ?
ଭିଡିଓ ହଉଛେ କାଣା ଫେର?
ତ ବାବୁରେ, ଯିମା, ଆଗକେ ଯିମା।
ଆଗକେ ଯିମା।
ନାଇଁ କେଁ?
ଆର୍ ପଛକେ ନାଇଁ ଘୁଚ, ଆଗକେ ଚାଲ।
ହଁ।
ନାଇଁ କେଁ ବାବୁ?
ତ ବିଷୟ ଆଗକେ ଯିମା। ଏ ବୋଲେ! ଆରେ ଶୁଣ ଶୁଣ ହେ ସୁଜନ ଜନ, ଦେଇ ଶ୍ରବଣ। ଶୁଣ ଶୁଣ ହେ ସୁଜନ ଗୋଟି କରି ଏ ସଭା ମଧ୍ୟେ ହେବ ଗାୟନ। ଶୁଣ ଶୁଣ ହେ ସୁଜନ। ଶୁଣ ଶୁଣ ହେ ସୁଜନ। ତ ବାବୁ, ଆମର ଗାୟକ ଭାଇ ଭଲ ସ୍ୱର ଗୋଟେ ଦେଇଥିଲେ।
ଦେଇଥିଲେ।
ରାସମଣ୍ଡଳୀରେ।
ହଁ, ହଁ।
ନାଇଁ କେଁ?
ହଏ।
ଭଲ ସ୍ୱରଟେ ଗାଇଲେ।
ହେନ୍ତା କାଁ?
ହଁ। ତ ଆମେ ଟିକେ ଚାର୍ମିଂ କର୍ମା କୀର୍ତ୍ତନକେ।
ହଁ।
କିନ୍ତୁ ଟିକେ ଷ୍ଟ୍ରଙ୍ଗ ହିସାବରେ ଚାଲ। ଇନ ଟିକେ କାଇଁ ଫାଇଟିଂ ହେବା।
ଆଚ୍ଛା, ଆଚ୍ଛା।
ଏଟା 2 ନମ୍ବର ପିରିୟଡ। ହଁ। ତ ତାଙ୍କର ଏବେ 3 ହେବା।
ହଏ।
ଏଇନୁ କୀର୍ତ୍ତନ ପୁରା ଲଢ଼େଇ କରି ଯିମା।
ହଁ, ହଁ।
ଆଜି ନା ଗୁଛା ଗୁରାତି ମତେ ରକ୍ଷା କରିବ ବୋଲେ ତୁମେ ଭାବୁଛ?
ହେଲେ କାଁ କରବ, ଗୁଟେ କଥା।
ହେଁ?
ଭଜ ବାବୁ ଟିକେ ଶିଖଉଛନ୍ ବାଗିର ଲାଗୁଛେ।
ନାଇଁ, ନାଇଁ, ନାଇଁ। ସେଟା ତ
ଭଜା ବି ଆମର ଏଇଟା ଗୁଛା ଗୁରୁ ନା।
ସେଟା ବି ଆମର ଛୁଆ ନୁହେଁ ସେ।
ଏ ବେ! ଆରେ ଶୁଣ, ଶୁଣ ହେ ସୁଜନ ଜନ। ଆମର ଭାଇ କେତେ ଦୂର ନେଇଛନ୍ ବିଷୟଟା?
ହଁ।
ହେଁ? ଦିନେ ସ୍ୱର୍ଗରେ ଦେବସଭା ହେଇଥିଲା।
ହଁ। ହେଇଥିଲା।
ଦେବସଭା ବୋଇଲେ ଖାଲି ହେବା? ହଁ। ହେ ସଭାର ନାଁଟା କାଣା ହେ?
ସ ପରେ ଚାରିଟା।
ଯେତେବେଳେ ସର୍ବଦେବତା ମାନେ ସଭା ମଣ୍ଡନ କରି ବସନ୍ତି, ତାକୁ ସୁଧର୍ମ ସଭା ବୋଲି କହନ୍ତି।
ହଁ। ହଁ, ହଁ। ହଁ, ହଁ।
ସୁଧର୍ମ ସଭା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହେଁ?
ହଏ।
ଆମେ ଗୁଟେ ଯଦି ନରମାନେ ଯଦି ବସିଥିମା, ଏଟା ନର ସଭା ବୋଲାଯିବା।
ଆଚ୍ଛା, ଆଚ୍ଛା।
ବିଧାନସଭାରେ ଯେନ୍ତା ବସୁଛେ, ଏଟା ବିଧାନସଭା।
ବିଧାନସଭା।
ହେଁ?
ହଁ।
ଏନ୍ତା ସଭା ମାନଙ୍କର ନାଁ ଅଛି ସିନେ, ଆର୍ ସଭା କରିଥିଲେ ବୋଲେ ହେବା?
ନ ଜାଣି ବେଦର ବୃତ୍ତାନ୍ତ ପ୍ରାଣୀ ହୁଅନ୍ତି ଆତଯାତ।
ଏ ବେ! ଆରେ ଶୁଣ ଶୁଣ ହେ ସୁଜନ ଜନ।
କାବା ଛାଡ଼ିଯିବ।
ସତ କହ, କାଣା କହୁଛୁ? ସତ।
କାଣା କହେମି?
ଯିମା ଆଜ୍ଞା, ଯିମା। ବତରେ ବତରେ ଯାଉଛୁ। ତ ଆମକୁ ଛାଡ଼ିଛନ୍।
ହଁ।
ଚାରଟା ସ।
ସ।
ଏଁ?
ହଁ।
ଟିକେ ରହିଗଲା ଭାଇ କଥାଟା।
ଆଚ୍ଛା, ଆଚ୍ଛା।
ଚାରଟା ସ ସତ୍ କଥା।
ହଁ।
କିନ୍ତୁ ବହି ଅବଶ୍ୟ ତମେ ଭଲ କରି ନାଇଁ ପଢି ଜଣା ପଡୁଛି।
ଆଚ୍ଛା, ଆଚ୍ଛା।
ଏଁ? ଚାରଟା ସଟା କିଏ ଜାନଲା ଯେ ସେଟା କହେଲା?
ହଏ।
କିଏ କହେଲା ସେଟା?
କିଏ କହେଲା?
ସେଥିରେ ଚାରଟା ସ ଅଛି ବୋଲି କିଏ କହେଲା ସେଟା?
କିଏ କହେଲା ସେଟା?
ଭଲ କରି ବହି ପଢ। କିଏ ଜାନେ ଆର୍ ଗୁଟେ ପିରିୟଡ ତ ହେବ କାଁ ସେ।
ଆର୍ ତମକୁ ବି ମୁଇଁ କହୁଛେଁ, କେଉଁ ଦେଶରୁ ଆସିଲ ବନ୍ଧୁ? ବାଡ଼ିଟା ଛାଡ଼ି ନେବ, ଯଦି ଏଥିରେ ଚଲବ ବୋଲେ।
ହଁ। ତ ଯିମା କେ?
ଆଗକେ ଯିମା।
ରାଧା ପ୍ରେମ ରାଣ ତୋତେ, ରାଧା ପ୍ରେମ ରାଣ ତୋତେ, ମୀରା ପ୍ରେମ ରାଣ ରେ, ଚୋଖା ନୟନ।
ଆଚ୍ଛା, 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 ଆଚ୍ଛା।
ମୀରା ପ୍ରେମ ରାଣ ରେ, ଚୋଖା ନୟନ। ରାଧା ପ୍ରେମ ରାଣ ତୋତେ, ରାଧା ପ୍ରେମ ରାଣ ତୋତେ, ମୀରା ପ୍ରେମ ରାଣ ରେ, ଚୋଖା ନୟନ। ମୀରା ପ୍ରେମ। ତ ବାବୁ, ଯିମା ଧୀରେ ଧୀରେ ଆଗକେ।
ଇ ମାନକେ ଲକ୍ଷ୍ୟ ରଖିକିରି ଗୀତ ଗାଇବ।
ହଁ, ହଁ, ହଁ।
ତିନଟା ମାନ।
ସତ୍ କଥା।
ହଏ।
ହେଁ? ଦାସିଆ ବାଉରି ପରି ରଖିବୁ ମାନରେ। ଦାସିଆ ବାଉରି ଯେତେବେଳେ ସମସ୍ତେ ଦେବସଭା କରିଛନ୍, ଆର୍ ସେ ଜାଗାରେ ଗୋଟେ କଣ୍ଡୁକ, ଏଇ, ସୁନାର କଣ୍ଡୁକ, ସୁନାର କଣ୍ଡୁକ ପଡ଼ିଛେ।
ଆଚ୍ଛା, ଆଚ୍ଛା। ହଁ। ଏଇ! ହଁ। ଆଚ୍ଛା, ଆଚ୍ଛା। ହଏ।
କିନ୍ତୁ ସେଇ ସଭାରେ ବ୍ରହ୍ମା, ବିଷ୍ଣୁ ଶିବ, ଗୁରୁ ବୃହସ୍ପତି, ଅଷ୍ଟ ଅପ୍ସରା, ଗନ୍ଧର୍ବ, ଏ ସମସ୍ତେ ସେ ଜାଗାରେ ଉପସ୍ଥିତ ଅଛନ୍।
ହଁ। ଏବଂ ମହେଶ୍ୱର, ଆଚ୍ଛା। ଉପସ୍ଥିତ ଅଛନ୍।
ଆଉ ତାପରେ ସେ ଜାଗାରେ ମାନେ ଉର୍ବଶୀ ସେ ଜାଗାରେ ନୃତ୍ୟ କରୁଥିଲା, ସେ ସଭାରେ ନୃତ୍ୟ କରୁଥିଲା।
ବେଶ, ବେଶ।
ଉର୍ବଶୀ ନୃତ୍ୟ କରୁଥିଲା।
ହଁ।
କିନ୍ତୁ ଏଇ କଥାଟା ଯେତେବେଳେ ନାରଦ ଜାଣିଲେ ଯେ ମତେ ନାଇଁ ଡାକି, ନାରଦ ଚିନ୍ତା କଲେ କାଣା?
ଆଚ୍ଛା, ଆଚ୍ଛା, ଆଚ୍ଛା। କାଣା?
ସେ ହେଲେ ତ୍ରିକାଳଦର୍ଶୀ। ଯେ ଏତେ ବଡ ସଭା ଆୟୋଜନ ହେଇଛେ, ବ୍ରହ୍ମା ବିଷ୍ଣୁ ସମେତ ସମସ୍ତ ସର୍ବଦେବଗଣ ମାନେ ଅଛନ୍, ଅଥଚ ମତେ ନାଇଁ ଡାକି।
ହଁ, ହଁ। ଆଚ୍ଛା, ଆଚ୍ଛା। ହଏ।
ତେଣୁ ସେ କାଣା କଲେ?
କାଣା କଲେ?
ଏମାନଙ୍କୁ ଆଜି ଗୋଟେ ଅଡୁଆରେ ପକାମି।
ହଁ।
କାଣା ଅଡୁଆରେ ପକାମି?
କାଣା ସେଟା?
ଏନ୍ତା ଗୋଟେ ଜିନିଷଟେ କରମି, ଯେ ତାଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସୁଥିବା।
ହଏ। ବେଶ, ବେଶ, ବେଶ।
କିଏ ଚିନ୍ତା କଲେ?
ହଁ।
ନାରଦ।
ନାରଦ।
ଦେଖ, ବହି କେନ୍ତା ଯାଉଛି।
ଲଗାବେ।
ନାଇଁ କେଁ?
ହଏ।
ତ ବାବୁରେ, ଯେତେବେଳେ ନାରଦ ଚିନ୍ତା କଲେ ଏଇ କଥାଟା, ତାପରେ କାଁ କରିଛନ୍ ସେ?
କାଣା କରିଛନ୍?
ଅବଶ୍ୟ ଗୋଟେ ବହିରେ ଅଛେ ଆତ, ଆଉ ଗୋଟେ ଅଛେ ସୁନାର କଣ୍ଡୁକ, ସ୍ୱର୍ଣ୍ଣ କଣ୍ଡୁକ।
ଆତକେ ନାଇଁ ଧର।
ହେଁ?
ସୁନାର ପଣ୍ଡୁକକେ ଧର।
ଆତ ବୋଇଲେ ବଡ଼ ହଲ ଖାଇମୁ ବୋଲୁଛନ୍, ପାଖେ ମିଳୁଛି କେଁ?
ଏଟା ନୁହେଁ ସେ।
ହେଲା।
ଆଗର ଦୁକାନ ଦେଖ।
ନାଇଁ କେଁ?
ହଏ।
ତ ସେଇ ଜାଗାରେ କାଣା ହେଲା?
କାଣା ହେଇଛେ?
ଯେତେବେଳେ ସେ କଣ୍ଡୁକଟା ପଡ଼ିଛେ, ଏ ବେଲେ!
ହଁ।
ତ କଥା କାଣା ହେଇଛେ?
କାଣା ହେଇଛେ?
ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ।
ଆଚ୍ଛା, ଆଚ୍ଛା।
ସମସ୍ତେ ଆଶ୍ଚର୍ଯ୍ୟ ହେଲେ।
ହଁ।
ଆଉ ଦେଖିଲେ ଯେ ଗୋଟେ ସୁନା ଭଳିଆ ଚକ୍ ଚକ୍ କରୁଛେ ଗୋଟେ ଜିନିଷ ପଡ଼ିଛେ।
ହଏ।
ମାନେ ଗୋଟେ ଗୋଲାକାର ଜିନିଷ, ଯେନ୍ଟା କି ଭାଇ କହୁଥିଲେ ଆତ ବୋଇଲେ ବି ଚଳବା, କିନ୍ତୁ ଆମର ବିଷୟ ଯେହେତୁ ଅଛେ ସୁନାର କଣ୍ଡୁକ, ସ୍ୱର୍ଣ୍ଣ କଣ୍ଡୁକ ବୋଇଲେ ବି ଭୁଲ ନାଇଁ ହୁଏ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହେଲା?
ହଏ।
ଏବେ କାଣା ଅଛେ?
କାଣା ଅଛେ?
ରାଧା ପ୍ରେମ ରାଣ ତୋତେ, ରାଧା ପ୍ରେମ ରାଣ ତୋତେ, ମୀରା ପ୍ରେମ ରାଣ ରେ। ମୀରା ପ୍ରେମ ରାଣ ରେ। ରାଧା ପ୍ରେମ, ରାଧା ପ୍ରେମ, ମୀରା ପ୍ରେମ ରାଣ ରେ। ତ ବାବୁ, ଏଇ କଥାଟା ଯେତେବେଳେ ନାରଦ ଦେଖିଛନ୍, ଆର୍ ସୁନାର କଣ୍ଡୁକ ପକେଇଛନ୍, ହେଁ?
ହଏ।
ଆରେ ସେ ସମୟେ ଉର୍ବଶୀ ଯେ ନୃତ୍ୟ କରୁଥିଲା, ରାଧା ପ୍ରେମ। ମୀରା ପ୍ରେମ ରାଣ ରେ। ଆରେ ସୁନା କଣ୍ଡୁକ ଗୋଟିଏ ନୟନେ ଦେଖିଲା, ରାଧା ପ୍ରେମ। ମୀରା ପ୍ରେମ ରାଣ ରେ। ବାବୁ, ଯେତେବେଳେ ଉର୍ବଶୀ ନୃତ୍ୟ କରୁଥିଲା ସଭାରେ, ସେ ପ୍ରଥମ ଦର୍ପଣ ଦେଖିଛେ ସେଟା।
ଆଚ୍ଛା, ଆଚ୍ଛା।
ହେଁ?
ହଏ।
ତାପରେ କାଣା କରିଛେ?
କାଣା କରିଛନ୍?
ହେଁ?
ହଁ।
ଆରେ ସେ କଣ୍ଡୁକ ଦେଖି ସେ ଉର୍ବଶୀ ସୁନ୍ଦରୀ। ରାଧା ପ୍ରେମ ରାଣ। ଆରେ ମନରେ ଭାବଇ ସେ ରାଧା ପ୍ରେମ ରାଣ।
ହଁ।
ହେଁ?
ହଁ।
ତାପରେ କାଣା କଲେ?
କାଣା କଲେ?
ସେଇ କଥାଟା ନାରଦ ମହର୍ଷି ଜାଣିଲେ ଯେତେବେଳେ ଯେ, ସେ ଉପରୁ ଥାଇକି କହୁଛନ୍ କାଣା?
ହଁ। କାଣା କହୁଛନ୍?
ହେ ଉର୍ବଶୀ, ଯେନ୍ ସୁନାର କଣ୍ଡୁକକେ ତମେ ଧରବାର ଲାଗି ଯାଉଛ, ତମେ ଧରି ନାଇଁ ପାର।
ହଏ। ହଁ। ହଏ।
କାରଣ ତମେ ଧରବାର ଯୋଗ୍ୟ ନୁହେଁ।
ହଁ। ଆଚ୍ଛା, ଆଚ୍ଛା।
ହେଁ?
ହଏ।
ଉର୍ବଶୀ ଘୁଚି ଆସିଲା ପଦେ।
ଘୁଚି ଆସିଲେ।
ତାପରେ କାଣା କଲେ?
କାଣା କଲେ?
ଯେ ପ୍ରକୃତରେ କାଇଥିର୍ ଲାଗି ମୁଇଁ ଏଇଟା ଛୁଇଁ ନାଇଁ ପାରେ, କି ଉଠେଇ ନାଇଁ ପାରେ।
ହଁ, ହଁ। ହଏ।
ତେଣୁ ନାରଦ କହିଲେ କାଣା?
କାଣା କହିଲେ?
ହେନେ ଯାଇ ସେ ଚାରିଟା ସ ଅଛେ। ହେନ୍ତା ବିଷୟ ଗାଇବ, ଦର୍ପଣିଆ ବିଷୟ ଗାଇବ। ତେଣୁ ବାବୁରେ, ଚାରିଟା ସ ଅଛେ।
ହଁ। ଆଚ୍ଛା, ଆଚ୍ଛା।
ସେ ଚାରିଟା ସ।
ହଁ।
ହେଁ?
ହଁ।
ଏ ସୁନାର କଣ୍ଡୁକକେ ଆମେ ଯଦି ଟିକେ ଅଲଗେଇକିରି ଦେଖମା, ସେଥିରେ ଲେଖା ହେଇଛେ ଚାରିଟା ସ, ଚାରିଟା ଦନ୍ତ ସ ଅଛେ।
ଆଚ୍ଛା।
ଗଣେଶ ଭାଇ, ନାଇଁ କେଁ? ତମେ ତ ହେଟା ପ୍ରୋଗ୍ରାମ ନାଚିଛ, କହ ନାଇଁ ଟିକେ ଟିକେ। ତେଣୁ ଚାରିଟା ଦନ୍ତ ସ ଅଛେ।
ହଁ। ଆଚ୍ଛା।
ସେ ଚାରିଟା ଦନ୍ତ ସ କେ ଆମକୁ ଫିଲଅପ୍ କରବାକେ ପଡବା।
ହେନ୍ତା କେ?
ହଁ।
ହଁ।
ଯିମା କେ?
ଆଗକେ ଯିମା।
ସେ ଚାରିଟା ଦନ୍ତ ସ ହେଲା।
ହଁ।
ଗୋଟେ ସ ର ଅର୍ଥ ହେଲା।
ହଁ।
ଭଲ କରି ଶୁନ।
ହଁ।
ଗୋଟେ ସ ର ଅର୍ଥ ହେଲା ସତୀ।
ଶୁଣୁଛେ ତ। ହଏ।
ଆଉ ଗୋଟେ ଦନ୍ତ ସ ର ଅର୍ଥ ହେଲା ସ୍ୱାର୍ଥୀ।
ହଁ। ହଁ।
ତାପରେ ଭାଇକେ ତ ଭାଗ ଅଛେ।
ଦୁଇଟା ହେଲା।
ହେଁ?
ଆଉ ଦୁଇଟା ନାଇଁ କରବାର କେ।
ରହେବା ହେଟା। ରହେଲା।
ଜାନିଥିଲେ କହେବେ।
କି ନୁହେଁ ସେ?
ହଁ, ସତ କଥା।
ତାପରେ ଯେଇନାକୁ ପ୍ରଥମ ଅକ୍ଷରଟା ଗୋଟେ ଆସିଲା କାଣା?
କାଣା ଆସିଲା?
ପ୍ରଥମ ସଟା ସତୀ।
ହଁ। ହଁ, ହେ।
ଯେ ପ୍ରକୃତରେ ଏ ସଭା ମଧ୍ୟରେ ଯେତିକି ଜଣ ଅଛନ୍, ଯିଏ ସତୀ ନାରୀ ହେଇଥିବା, ସେଇ କଣ୍ଡୁକକେ ଉଠାବାର ଯୋଗ୍ୟ ସେ ଆଏ।
ଆଚ୍ଛା, ଆଚ୍ଛା। ହଁ। ଦେଖ ରେ ବାବୁ, ନହେଲେ ଆଗର ଦୁକାନକେ ଯିବ।
ନାଇଁ କେଁ? ସୁନାର କଣ୍ଡୁକକେ ସେ ଉଠେଇ ପାରବା।
ହଏ, ହେ।
ତେଣୁ ସତୀ କାହାକେ କହେସନ୍?
କାହାକେ କହେସନ୍?
ହେଁ? ତ ଜମା ଝଲକଟେ।
ଝଲକ।
ଏ ବୋଲେ! ଆରେ କିଏ ହେଲେ ଥିବ ଛନେ ଗୋ ମା ବହେନେ।
क्या ବାତ ରେ ପିଲା।
କିଏ ହେଲେ ଥିବ ଛନେ। କିଏ ହେଲେ ଥିବ ଛନେ ଗୋ ମା ବହେନେ। କିଏ ହେଲେ ଥିବ ଛନେ। ତ ବାବୁ, ନାରଦ ଋଷି କହିଲେ କାଣା?
ଦେଖ ତ। ହଁ।
ଏତେ ସଭାରେ ଯେତ୍କି ନାରୀମାନେ ଅଛ, ଯେତେ ପୁରୁଷମାନେ ଅଛ, ଇଟା ତ ପୁରୁଷମାନଙ୍କର ଲାଗି ନୁହେଁ ସେ।
ହଁ। ହଁ। ଆଚ୍ଛା।
ଯେତେ ମା ମାନେ ଅଛନ୍ ସମସ୍ତଙ୍କୁ କହିଲେ।
ହଁ।
ତ କହିଲେ ନାରଦ ମହର୍ଷି, ଯେ ଏଇ ଯେ ସଭାରେ ଯେତେ ମା ମାନେ ଅଛ, ଯେତେ ନାରୀ ମାନେ ଅଛ, ସମସ୍ତେ ଯେ ଇମାନଙ୍କର ଭିତରୁ ପ୍ରକୃତିରେ ଯିଏ ସତୀ ନାରୀ ହେଇଥିବା, ସେ ହିଁ ତାକେ ଉଠେଇ ପାରବା।
ହଁ। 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 ହଏ। ସତ୍ କଥା।
ନାଇଁ?
ହଁ।
ତେଣୁ ପ୍ରକୃତିରେ ସତୀ କାହାକେ କହେସନ୍?
କାହାକେ?
କଥାରେ ଅଛି କାଣା?
କାଣା ଅଛି?
ଏ ବେଲେ 100 ବର କଲେ ସତୀ ସାବିତ୍ରୀ, ଲକ୍ଷେ ଥି ହେସନ୍ ପାର୍ବତୀ। 100 ବର କଲେ ସତୀ ସାବିତ୍ରୀ,
ଏ ପିଲା।
100 ବର କଲେ ସତୀ ସାବିତ୍ରୀ, ଲକ୍ଷେ ଥି ହେସନ୍ ପାର୍ବତୀ। ତ ବାବୁ, ଯେନ୍ ମା ମାନେ, ଇଟା ପୁରାଣ କହୁଛେ ବୋଲି ନାଇଁ କହେବାର।
ଓ। ହଁ। ହଁ, ହେଁ? ହଁ।
ତେଣୁ ମା ମାନକେ ବୁଝ ଟିକେ, ଏଇଟା ତମର ଉପରକେ କଥାଟା ଯାଉଛେ। ଯେନ୍ ମା ମାନେ ଗୁଟେ ଗୁଟେ ସ୍ୱାମୀ କରିଛ, ସେଟା ନାଇଁ ହୁଏ। 100 ବର କରବା ବୋଲେ ସତୀ ସାବିତ୍ରୀ ହେବ। ବୁଝେଇ ଦଉଛି, ଏଇଟା ଖରାପ ନା ଭାବ କେହି। ତେବେ ନାଇଁ କେଁ? ଏ ବାବୁ, 100 ବର କଲେ ସତୀ ସାବିତ୍ରୀ।
ହଁ। ହଁ।
ଯିଏ ସତୀ ସାବିତ୍ରୀ ହେବା, ସେ 100ଟା ବର କରବା।
ହଁ। ଯେ ଆର୍ ଗୁଟେ କଥା ଅଛେ ବାବୁ।
ହଁ।
ଯେ ଗୀତକୁ ଗୀତ, ବାଦ୍ୟକୁ ଘାତ ବୋଲଛେ।
ଟାଇମ ହେଲା ନ।
ହଁ, କାଁ ହେଲା, ହେଲା ଯେ?
ଆରେ ଗୁଟେ ଯୁଡ଼େ ଯାହାର ଗୋ ମୁହୁଁ ପୁଡୁତ।